ପୁଅ ବୋହୂ ମିଶି ମାସକର ନାତୁଣୀକୁ 20,000 ଟଙ୍କାରେ ବିକ୍ରି କରିଦେଲେ। ଏଭଳି ସାଂଘାତିକ ଅଭିଯୋଗ କରି ଥାନାରେ ଫେରାଦ ହୋଇଛନ୍ତି ଜେଜେମା। ଅଭିଯୋଗ ପରେ ଗାଁକୁ ଯାଇ ତନାଘନା କରୁଛି ପୋଲିସ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ବୟାଁବନାପୁରରେ ଘଟିଛି ଏଭଳି ଘଟଣା। ସାବିତ୍ରୀ ଦାସ ନାମକ ଜଣେ ବୃଦ୍ଧା ଅଭିଯୋଗ କରିଛନ୍ତି ଯେ ତାଙ୍କର ଏକ ମାସର ନାତୁଣୀକୁ ତାଙ୍କର ପୁଅ ସିପୁ ଦାସ ଏବଂ ବୋହୂ ମିଶି ଗତକାଲି ସକାଳେ ଡାକ୍ତରଖାନା ନାଁରେ କେଉଁଆଡ଼େ ଚାଲି ଯାଇଥିଲେ ଏବଂ ରାତିରେ ନାତୁଣୀକୁ ନ ନେଇ ଘରକୁ ଫେରିବାରୁ ଜେଜେମାଙ୍କର ସନ୍ଦେହ ହୋଇଥିଲା। ନାତୁଣୀ କୁଆଡ଼େ ଗଲା ବୋଲି ପଚାରିବାରୁ ସେମାନେ ଓଲଟି ପାଟିତୁଣ୍ଡ କରିଥିଲେ ଏବଂ ମାରିବା ପାଇଁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, ଆପଣ ଜଣେ ସେଇଭଳି ଏକ ଅଭିଯୋଗ ଆମର ହସ୍ତଗତ ହୋଇଛି ଥାନାରେ। ଆମର ପ୍ରାଥମିକ ତଦନ୍ତ ଜାରି ରହିଛି। ଆମର ଚାଇଲ୍ଡ ଲାଇନ୍ ଓ ଅନ୍ୟାନ୍ୟ ଯେଉଁ ସଂସ୍ଥା ଅଛନ୍ତି, ତାଙ୍କର ମଧ୍ୟ ଆମେ ସହଯୋଗ ଲୋଡ଼ିଛୁ। ଚାଇଲ୍ଡ ଲାଇନ୍ ଟିମ୍ ମଧ୍ୟ ବର୍ତ୍ତମାନ ଏ ଘଟଣା ପୋଲିସ ସହିତ ସହଯୋଗରେ ତଦନ୍ତ ଚାଲିଛି।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଟିକେ ସୂଚନା ଦିଅନ୍ତୁ ଯେ ଜେଜେମା ଯୋଉ ସାଂଘାତିକ ଅଭିଯୋଗ କରିଛନ୍ତି କି ତାଙ୍କର ନାତୁଣୀକୁ ତାଙ୍କର ପୁଅ ବୋହୂ ବିକ୍ରି କରିଦେଇଛନ୍ତି, ଯିଏକି ତାଙ୍କର ବାପା ମା, କଣ ଏ ଅଭିଯୋଗର ସତ୍ୟତା ରହିଛି? ପୋଲିସ ଏ ଦିଗରେ କଣ ତଦନ୍ତ କରୁଛି ଏବଂ ଅଭିଯୋଗରେ ଏତଲାରେ କଣ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଜେଜେମା ତାଙ୍କର?
ଦେଖନ୍ତୁ, ନିଶ୍ଚିତ ଯଦି ଦେଖିବା, ଭଣ୍ଡାରିପୋଖରୀ ଥାନା ଅଧିକାରିଣୀ ଯିଏ ଅଛନ୍ତି ରାଜଲକ୍ଷ୍ମୀ ନାୟକଙ୍କୁ ଧନ୍ୟବାଦ ଦେବା କଥା, କାହିଁକିନା ଯେତେବେଳେ ତୁରନ୍ତ ଅଭିଯୋଗ ପାଇଲେ ତ୍ୱରିତ ବେଗରେ ପଦକ୍ଷେପ ନିଆଗଲା ଏବଂ ସେ ତୁରନ୍ତ କଣ କଲେ ନା ବାପା ମାଙ୍କୁ ଥାନାରେ ଅଟକ ରଖିବା ସହିତ ଯିଏ ଅଛନ୍ତି ଏବଂ ଯିଏ ଅଛନ୍ତି ତାଙ୍କ ବୋହୂର ମାନେ ମାଙ୍କୁ ମଧ୍ୟ ଅଟକ, ତିନି ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ କରିଛି। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ବାପା ମା ତାଙ୍କର ସମ୍ପର୍କୀୟ ଭିତରେ ଜଣେ କଟକର ଜଣେ ଗୋଟେ ପରିବାରକୁ 20,000 ଟଙ୍କାରେ ଯାହା ବିକିଥିବା ଆମ ପାଖରେ ସୂଚନା ଅଛି। ତ ନିଶ୍ଚିତ ଭାବରେ ତ୍ୱରିତ ବେଗରେ ପଦକ୍ଷେପ ନିଆଯାଉଛି ଏବଂ ଯୋଉ ଜାଗାରେ ଛୁଆଟିକୁ ବିକ୍ରି କରାଯାଇଛି ସେ ଜାଗାରୁ କିପରି ରେସ୍କ୍ୟୁ କରାଯିବ ଏ ନେଇ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଭଣ୍ଡାରିପୋଖରୀ ଟିମ୍ ଗଠନ କରିଛି ଏବଂ ଭଣ୍ଡାରିପୋଖରୀ ପୋଲିସ ଗୋଟେ ଟିମ୍ ଏବଂ ଚାଇଲ୍ଡ ଲାଇନ ସଦସ୍ୟ ବର୍ତ୍ତମାନ ସେ ଜାଗାକୁ ଯାଉଛନ୍ତି ଛୋଟ ଛୁଆକୁ ରେସ୍କ୍ୟୁ କରିବା ପାଇଁ। କାରଣ ଯଦି ଦେଖିବା, ଯେତେବେଳେ ଛୋଟ ଛୁଆଟି ଯେତେବେଳେ ବିକ୍ରି ହୋଇଥିବା ଜେଜେମା ଅଭିଯୋଗ ଆଣିଥିଲେ ଯେ ତା ନାତୁଣୀକୁ ନେଇକି ବାପା ମା ଯାଇଥିଲେ ଡାକ୍ତର ଦେଖିବା ପାଇଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବାପା ମା ଯେତେବେଳେ ଖାଲି ହାତରେ ଘରକୁ ଫେରିଥିଲେ ତାଙ୍କର ସନ୍ଦେହ ହୋଇଥିଲା ଏବଂ ସେ ସନ୍ଦେହ କରିକି ଗୋଟେ ଅଭିଯୋଗ କରିଥିଲେ ଯେ ବାପା ମା ତାଙ୍କ ନାତୁଣୀକୁ ବିକି ଦେଇଛନ୍ତି, ନହେଲେ ମାରି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ଭଣ୍ଡାରିପୋଖରୀ ଯୋଉ ଥାନା ଅଧିକାରୀ ଅଛନ୍ତି ରାଜଲକ୍ଷ୍ମୀ ନାୟକ, ସେ ମଧ୍ୟ ତ୍ୱରିତ ବେଗରେ ପଦକ୍ଷେପ ନେଇଥିଲେ ଏବଂ ତୁରନ୍ତ ବାପା ମାଙ୍କୁ ଅଟକେଇଥିଲେ ଏବଂ ଅଟକେଇବା ପରେ ତଦନ୍ତ ପରେ ସେଥିରୁ ଯାହା ପ୍ରାଥମିକ ଏଥିରୁ ଫଟୋ ଜଣାପଡୁଥିଲା ଯେ ତାଙ୍କର ସମ୍ପର୍କ ଭିତରେ କାହାକୁ 20,000 ଟଙ୍କା ବିକିଛନ୍ତି। ଏବଂ ତାଙ୍କ ମା ମଧ୍ୟ ଯେତେବେଳେ ଥାନା ଭିତରକୁ ଆସିଥିଲେ ଏ ନେଇ ମଧ୍ୟ ମାନେ ତାଙ୍କ ପାଖକୁ ସୂଚନା ମିଳିଥିଲା ଯେ ନିଶ୍ଚିତ ଭାବରେ ସେ କୋଉଠି ବିକୁଛନ୍ତି। ସେ ନିଶ୍ଚିତ ଭାବରେ ଯେତେବେଳେ ଛୁଆଟା ଉଦ୍ଧାର କରାଯିବ, ସମ୍ପୃକ୍ତ ବ୍ୟକ୍ତି ଯିଏ କିଣିଛନ୍ତି ଯେତେବେଳେ ଆସି ଥାନାରେ ପହଞ୍ଚି ସେଠୁ ସେ ଘଟଣା ସମ୍ପର୍କରେ ସ୍ପଷ୍ଟ ହବ ଯେ କେଉଁ ଉଦ୍ଦେଶ୍ୟରେ ବିକ୍ରି କରାଯାଇଛି ବୋଲି। ସ୍ନିଗ୍ଧା।
ପାର୍ଥ, ଯଦିଓ ବର୍ତ୍ତମାନ ଯିଏ ବାପା ମା ରହିଛନ୍ତି, ସମ୍ପୃକ୍ତ ବାପା ମାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି ଏବଂ ସେ ମାନିଛନ୍ତି ମଧ୍ୟ ଏ କଥାକୁ। ପୋଲିସ କେଉଁ ସ୍ଥାନରେ ସେ ବିକ୍ରି କରିଛନ୍ତି, କେଉଁ ଅଞ୍ଚଳ ରହିଛି, ପୋଲିସ ସେଠାକୁ ଯିବା ପାଇଁ ବର୍ତ୍ତମାନ କଣ କୁହାଯାଉଛି ପୋଲିସ ବିଭାଗ ତରଫରୁ ଯେ କେତେବେଳେ ବା କିଭଳି ଭାବରେ ଛୁଆଟିକୁ ଉଦ୍ଧାର କରାଯିବ?
ଦେଖନ୍ତୁ, ଯାହା ଆମର ସୂଚନା ଅଛି ପିଲାଟାକୁ କଟକରେ ବିକ୍ରି କରାଯାଇଛି। ତ ଏ ନେଇ ମଧ୍ୟ ଭଣ୍ଡାରିପୋଖରୀ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ସେଟାକୁ ପଠାଇ ସାରିଛି। ତାଙ୍କ ସାଙ୍ଗରେ ଚାଇଲ୍ଡ ଲାଇନ ସଦସ୍ୟ ଅଛନ୍ତି ଏବଂ ସେମାନେ ଟିମ୍ ଯାଇକି ସେ ପରିବାର ସହିତ ଯୋଗାଯୋଗ କରୁଛନ୍ତି ଯେ ତୁରନ୍ତ ଛୋଟ ଛୁଆକୁ ରେସ୍କ୍ୟୁ କରାଯିବ, ଆଉ କିଛି ସମୟ ଭିତରେ ଛୋଟ ଛୁଆକୁ ରେସ୍କ୍ୟୁ କରାଯିବ। ଏବଂ ଯାହା କୁହାଯାଉଛି ଯେ ନିଶ୍ଚିତ ଭାବରେ ପୋଲିସର କୋଉଠି ନା କୋଉଠି ଉଚିତ ପଦକ୍ଷେପ ଦ୍ଵାରା ହିଁ ଛୋଟ ଛୁଆକୁ ରେସ୍କ୍ୟୁ କରାଯିବ। ତେବେ ଆଉ କିଛି ସମୟ ଭିତରେ ଛୋଟ ଛୁଆଟି ଯେତେବେଳେ ପହଞ୍ଚିବ, ଯିଏ କିଣିଛନ୍ତି ସିଏ ଯେତେବେଳେ ଆସି ଥାନାରେ ପହଞ୍ଚିବେ, ସେଠୁ ସ୍ପଷ୍ଟ ହବ ଏ ଛୋଟ ଶିଶୁ କନ୍ୟାଟିର ବିକ୍ରି ପଛରେ କଣ ରହସ୍ୟ ଅଛି ବୋଲି।
ଯେତେବେଳେ ପାର୍ଥ, ବାପା ମା ଛୋଟ ଛୁଆଟିକୁ ନିଜର ଏକ ମାସର ଝିଅକୁ ବିକ୍ରି କରିଦେବାର ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, ଯେତେବେଳେ ଛୁଆଟିକୁ ଉଦ୍ଧାର କରାଯିବ ପରବର୍ତ୍ତୀ ସମୟରେ ତାର ଲାଳନ ପାଳନ କିଏ କରିବେ? ସେ ପିଲାଟି ବାପା ମାଙ୍କ ପାଖରେ ରହିବ ନା ଜେଜେମା ତାର ଭରଣ ପୋଷଣ କରିବେ? ଏ ବାବଦରେ କଣ କୁହାଯାଉଛି? ବାବଦରେ କିଛି ହସ୍ତକ୍ଷେପ କରାଯିବ କି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଚାଇଲ୍ଡ ଲାଇନର ସଦସ୍ୟ ଏ ନେଇ ସେଠି ପହଞ୍ଚିଲା ପରେ ଛୋଟ ଛୁଆଟାକୁ ରେସ୍କ୍ୟୁ କରିସାରିଲା ପରେ ତାପରେ ସ୍ପଷ୍ଟ ହବ, ଯେତେବେଳେ ତାଙ୍କ ଇନକ୍ୱାରି ହବ ଯେ କେଉଁ ଉଦ୍ଦେଶ୍ୟରେ ବିକିଛନ୍ତି ଏବଂ କାହିଁକି ବିକିଛନ୍ତି, ଯେ ବିକିବା ପଛରେ କୋଉ ମନ୍ଦ ଉଦ୍ଦେଶ୍ୟ ଅଛି। କାରଣ ଦେଖନ୍ତୁ, ଗୋଟେ ମାସ ବି ସେ ଶିଶୁ କନ୍ୟାଟାକୁ ହେଇନାହିଁ, ଗୋଟେ ମାସର ଶିଶୁ କନ୍ୟାକୁ ଏଇ ହାଡଭଙ୍ଗା ଶୀତରେ ଯେତେବେଳେ ବଡ଼ ଲୋକକୁ ବିକ୍ରି କରାଯାଉଛି, ନିଶ୍ଚିତ ଭାବରେ ୟା ପଛରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ତ ନିଶ୍ଚିତ ଭାବରେ ଆମେ ବି ଅପେକ୍ଷା କରିବାକୁ ପଡିବ ଭଣ୍ଡାରିପୋଖରୀ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଏବଂ ଚାଇଲ୍ଡ ଲାଇନର ଯୋଉ କାର୍ଯ୍ୟ ତା ତଦନ୍ତକୁ।
ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।